ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବକେ ନେଇକରି ବରଗଡ଼ନେ ଧାର୍ମିକ ପରିବେଶ ଆହୁରି ମହିମାମୟ ହେଇ ଉଠିଛି। ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ତାରୁ ବରଗଡ଼ ସହର ଇହାଦେ ଶିବ ଆର୍ ଶକ୍ତିଙ୍କ ଯୁଗଲପୀଠ ରୂପେ ପରିଣତ ହେଇଛେ ବୋଲିକରି ପଣ୍ଡିତମାନେ ମତ ପ୍ରକାଶ କରିଛନ୍। ବରଗଡ଼ନେ ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବକେ ନେଇକରି ଭକ୍ତମାନଙ୍କର ଭିତରେ ବଢ଼ିଛେ ଆକର୍ଷଣ। ମା ମହାଲକ୍ଷ୍ମୀ ଦେବୀଙ୍କର ପ୍ରତିଷ୍ଠା ଉତ୍ତାରୁ ବରଗଡ଼ ଇହାଦେ ଶିବ ଆର୍ ଶକ୍ତିଙ୍କର ଯୁଗଲ ପୀଠ ହେଇଥିବାର ନେଇକରି ପଣ୍ଡିତମାନେ ମତ ପ୍ରକାଶ କରିଛନ୍। ବରଗଡ଼ ଜିଲ୍ଲା କର୍ମକାଣ୍ଡୀୟ ପଣ୍ଡିତ ସଂଘର ବରିଷ୍ଠ ସଦସ୍ୟ ପଣ୍ଡିତ କୀର୍ତ୍ତିଚନ୍ଦ୍ର ପଣ୍ଡାଙ୍କର କହିବାର ଅନୁସାରେ, ପୁରୁଣା କାଲୁ ଇଠାନେ ଅବସ୍ଥିତ ମା ସମଲେଶ୍ୱରୀ ଜନସାଧାରଣଙ୍କର ଇଷ୍ଟ ଦେବୀ ଭାବେ ପୂଜା ପାଉଛନ୍ ଆର୍ ସେ ମା ସରସ୍ୱତୀ ହିସାବେ ଭିଲ୍ ପୂଜା ପାଉଛନ୍। ସେନ୍ତା ପହେଲାନୁ ବରଗଡ଼ନେ ମା ମହାକାଳୀଙ୍କର ପୂଜା ପୀଠ ରହିଥିବାର ବେଲକେ ଇହାଦେ ମା ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା ସାଙ୍ଗେ ଏଠାନେ ଦେବୀଙ୍କର ତିନିଟା ରୂପରେ ପୂଜା ଆରମ୍ଭ ହେବାର୍କେ ଯାଉଛେ। ସେନ୍ତା ଅଲଗା ଶକ୍ତିପୀଠ ଭାବେ ବରଗଡ଼ରେ ମା ଦୁର୍ଗାଙ୍କର ଆରାଧନା ହେଇଥିସି ଭକ୍ତଙ୍କର ଦ୍ୱାରା। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଇହାଦେ ଶିବ ଆର୍ ଶକ୍ତିଙ୍କର ସଂଯୁକ୍ତ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ପରିଚିତ ହେବାର୍କେ ଯାଉଛେ।
ସ୍ୱାଗତ କରୁଛନ୍।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜି ଭବ୍ୟ ମା ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କର ଏହି ବରଗଡ଼ ଉପପ୍ରାନ୍ତରେ ଭବ୍ୟ ଏବଂ ଦିବ୍ୟ ରୂପରେ ମା ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ସୁଶୋଭିତ ହେଉଛନ୍ତି। ଆଜି ଅହୋଭାଗ୍ୟ ଆମର ଏହି ବରଗଡ଼ ଅଞ୍ଚଳବାସୀର, ଏହି ଗଡ଼ରେ ବିଶେଷ ବିଶେଷ ବୁଦ୍ଧିଜୀବୀ ପଣ୍ଡିତମାନଙ୍କର ଏହି ସ୍ଥାନରେ ଆଜି ମା ତାଙ୍କର ତିନି ରୂପରେ, ଯଥା ମହାକାଳୀ ରୂପରେ ଶ୍ୟାମା ମନ୍ଦିରରେ ଏବଂ ଆଜି ମହାଲକ୍ଷ୍ମୀ ରୂପରେ ଏହି ମନ୍ଦିର ପ୍ରାଙ୍ଗଣରେ ଏବଂ ଆମର ଆରାଧ୍ୟ ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ସରସ୍ୱତୀ ରୂପରେ ଆଜି ଆମ ଏହି ଅଞ୍ଚଳରେ ପୂଜା ପାଇବେ। ଆଜି ଆମେମାନେ ସମସ୍ତେ ସୌଭାଗ୍ୟ ଯେ ମାଙ୍କର ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ତାଙ୍କୁ ପାଇ ଆମର ଜୀବନର ସଦ୍ଗତି ତଥା ଏହି ଅଞ୍ଚଳର ଅଭ୍ୟୁଦୟ ହୋଇପାରିବ, ବିଶ୍ୱ ଶାନ୍ତି ରହିବ, କଲ୍ୟାଣପ୍ରଦ ହେବ। ସମସ୍ତ ଆବାଳ ବୃଦ୍ଧ ବନିତା ମାଙ୍କର ଏହି ତିନି ରୂପରେ ଅର୍ଚ୍ଚନ ପୂଜନ କରି ତାଙ୍କର ସାନ୍ନିଧ୍ୟ ଲାଭ କରି ନିଜର ଜୀବନକୁ ସାନ୍ନିଧ୍ୟ ଲାଭ କରି ନିଜର ଜୀବନକୁ ଭଗବାନଙ୍କ ପ୍ରତି ଉତ୍ସର୍ଗିତ କରିବେ ଏବଂ ଧର୍ମ, ଅର୍ଥ, କାମ ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ହେଇ ସମସ୍ତ ବିଶ୍ୱର କଲ୍ୟାଣ ହେବ ବୋଲି ଆମେ ସମସ୍ତ ପଣ୍ଡିତବାସୀ ପଣ୍ଡିତମାନେ ମା ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କ ଚରଣରେ ଅନନ୍ୟ ବିନତି ପ୍ରାର୍ଥନା କରୁଛୁ। ସଂସାର ସୁଖୀ ହଉ, ସଂସାର ମଙ୍ଗଳ ହଉ, ସମସ୍ତ ଭକ୍ତବୃନ୍ଦ ଜନଙ୍କର ମନୋକାମନା ପରିପୂର୍ଣ୍ଣ ହଉ। ଶାସ୍ତ୍ର କହେ, ଯିଏ ଶିବା ସେ ଶିବ, ଯିଏ ଶିବ ସେ ଶିବା। ଆଜି ଆମର ଏଇ ଅଭିନ୍ନ ସମ୍ବଲପୁର ମଣ୍ଡଳରେ ବା ଅଞ୍ଚଳରେ ଅଷ୍ଟଶମ୍ଭୁ ନାମରେ ଅଷ୍ଟଶମ୍ଭୁ ପୀଠ ସ୍ଥାପିତ ହୋଇଛି। ତା ଭିନ୍ନ ଅନେକ ସ୍ୱୟମ୍ଭୁ ଆମର ଏହି ଅଞ୍ଚଳରେ ଭଗବାନ ଶିବ ତାଙ୍କର ଆରାଧ୍ୟ ରୂପରେ ପୂଜା ପାଉଥିଲେ। କିନ୍ତୁ ସମୟାନୁତ ମା ସମଲେଶ୍ୱରୀ ତାଙ୍କର ଦିବ୍ୟ ରୂପରେ ଆମର ଏଇ ବରଗଡ଼ରେ ସ୍ଥାପିତ ହେଲା ପରେ ମା ଭଗବତୀ ସାକ୍ଷାତ ମହାକାଳୀ ଏବଂ ମହାଲକ୍ଷ୍ମୀ ମଧ୍ୟ ଆମର ଏହି ବରଗଡ଼ ସହରରେ ଅବସ୍ଥାପିତ ହୋଇପାରିଛନ୍ତି। ଆଜି ଆମର ସୌଭାଗ୍ୟ ଯେ ଶିବ ଶିବା ଦୁଇ ଜଣଙ୍କୁ ଆମେ ଏକତ୍ରିତ ଭାବରେ ତାଙ୍କୁ ପୂଜା କରି ଆମେ ଜୀବନର ଲକ୍ଷ୍ୟ ସାଧନ କରିପାରିଛେ।